ରାଜଧାନୀରେ କୁକୁର ବେପାର ଉପରେ କଟକଣା। ବାଟଘାଟରେ ଝାଡ଼ା କଲେ ପୋଛିବେ ମାଲିକ। ଏବେ ରାଜଧାନୀରେ କୁକୁର ବେପାରକୁ ମନା। ଏଥିଲାଗି ବିଏମ୍ସିର ପ୍ରସ୍ତାବକୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ପୋଷା କୁକୁରଙ୍କ ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମ୍ସି ଆଇନ ପ୍ରସ୍ତୁତ କରିଛି। ପୋଷା କୁକୁର ଆଇନ ଲାଗୁ ହେବାକୁ ନେଇ ଚର୍ଚ୍ଚା ହେବା ପରେ କୁକୁର ମାଲିକ ଛାନିଆ ହୋଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ, ସରିଲା ପ୍ରଚାର, ବୁଧବାର ଭୋଟ। ଆସନ୍ତା ବୁଧବାର ହେବାକୁ ଥିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହୋଇଛି। ଘର ଉପରେ ପଡ଼ିଲା ମିଗ୍ ବିମାନ, 3 ମୃତ। ରାଜସ୍ଥାନର ହନୁମାନଗଡ଼ ଜିଲ୍ଲାରେ ଆଜି ଏକ ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ଖଣ୍ଡବିଖଣ୍ଡିତ ବିମାନ ହନୁମାନଗଡ଼ ଜିଲ୍ଲାର ବାହୋଲ ନଗରରେ ଏକ ଘର ଉପରେ ଖସିପଡ଼ିଥିଲା। ଫଳରେ 3 ମହିଳାଙ୍କର ମୃତ୍ୟୁ ହୋଇଛି। 10ରେ ବାତ୍ୟା ରୂପ ନେବ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗତକାଲି ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପଟି ବର୍ତ୍ତମାନ ସେହି ଅଞ୍ଚଳରେ ରହିଥିବା ବେଳେ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବୁଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ 9 ତାରିଖ ସୁଦ୍ଧା ଏକ ଅବପାତର ରୂପ ନେବ। ଶ୍ରୀମନ୍ଦିର ମାମଲାରେ ପୂର୍ଣ୍ଣଚ୍ଛେଦ। ରତ୍ନଭଣ୍ଡାର ମାମଲାରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିଚାଳନାରେ ବିଭ୍ରାଟକୁ ନେଇ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ପାଢ଼ୀଙ୍କ ଦ୍ୱାରା ଏକ ଜନସ୍ୱାର୍ଥ ମାମଲା ଶୁଣାଣିର ଆଜି ଅନ୍ତ ଘଟାଇଛି ସୁପ୍ରିମକୋର୍ଟ।